ପ୍ରଥମ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଗଜପତି ମହାରାଜ। ତେଣୁ ଗଜପତି ମହାରାଜ ଭେଟି ଦେଇକିରି ସବୁ ବର କନ୍ୟାକୁ ଛାଡ଼ିଛନ୍ତି। ଆଜି ବି ମଧ୍ୟ ଆସିବେ, କାରଣ ମହାପ୍ରଭୁ ଯେତେବେଳେ ଜନ୍ମଦିନଟା ଚଳନ୍ତି ବିଷ୍ଣୁ ଗଜପତି ମହାରାଜ, ସେ ନ ଆସିଲେ ସେବା ହେଇପାରିବ ନାହିଁ। ତେଣୁ ଆଦ୍ୟ ସେବକ ଆଉ ନିଶ୍ଚିତ ଭାବରେ ଆସିବେ। ଏଇଥିପାଇଁ ପ୍ରଭୁଙ୍କର ଜନ୍ମଦିନରେ ବି ଛେରା ପହଁରା ରହିଲା। ତେଣୁ ଶ୍ରୀ ଶ୍ରୀ ଗଜପତି ମହାରାଜ ଆସିଲେ ଦିବ୍ୟ ସ୍ନାନ ମଣ୍ଡପରେ, ଯାହାକି ଶ୍ରୀମନ୍ଦିର ଭିତରେ ଯଦି ଛେରା ପହଁରା କୁହାଯାଏ ଆଜି ଦିନଟା। ତେଣୁ ଆଜି ସର୍ବସମ୍ମୁଖରେ ଏଇ ଐଶାନ୍ୟ ଭାଗରେ ଥିବା ମହାନ ହେଉଛନ୍ତି
ପଣ୍ଡିତ ତ୍ରିପାଠୀ ଶର୍ମା। ଅନେକ ସମୟରେ ଆମେ ଦେଖିଛେ ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିରକୁ ଯାତ୍ରା କରିଥାନ୍ତି, ଦକ୍ଷିଣ ଦ୍ୱାର ଦେଇ ଯାତ୍ରା କରିଥାନ୍ତି। କିନ୍ତୁ ଆଜି ଯେହେତୁ ଅନନ୍ୟ ସେବାରେ ମହାପ୍ରଭୁଙ୍କର ସେ ସେବା ଦେବେ, ତେଣୁ ଆଜି ତାମଜାନ ପହଞ୍ଚିବ ଠିକ୍ ସିଂହଦ୍ୱାର ସମ୍ମୁଖରେ ଏବଂ ଗଜପତି ମହାରାଜ ପ୍ରବେଶ କରିବେ 22 5 ହୋଇ। ଏହାର ଅନନ୍ୟତା କ'ଣ?
ନିଶ୍ଚିତ ଭାବରେ ଯାହା ଆପଣ ପଚାରିଲେ ମଧୁସୂଦନ, ଯେ କଥା ହେଉଛି ମହାପ୍ରଭୁଙ୍କର ଇଏ ପରମ୍ପରା ହେଉଛି ଗୋଟେ ନିଆରା। କାରଣ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଦ୍ୱାର ବି ରହିଛି, କାରଣ ରାଜଦ୍ୱାର ବୋଲି ମଧ୍ୟ କୁହାଯାଏ ହେଉଛନ୍ତି ଦକ୍ଷିଣ ଦ୍ୱାରକୁ। କିନ୍ତୁ ଆଜି ଯିଏକି ହେଉଛି ସିଂହଦ୍ୱାରରେ ଯିବେ ବା ପୁଣି ସେବା କରିବା।
ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦ ଶୁଭାଗଲାଣି ଏବଂ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସିଗଲେଣି। ଏବଂ ଆମେ ଏବେ ଷ୍ଟୁଡ଼ିଓକୁ ଫେରାଇବା, ସେଠି ଯେଉଁ ଗବେଷକମାନେ ରହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଅଧିକ ସୂଚନା ଦେବେ। ଆମେ ଏବେ ଫେରିଯିବା ଷ୍ଟୁଡ଼ିଓକୁ।
ନିହାତି ଭାବରେ ମଧୁସୂଦନ, ଖୁବ୍ ସୁନ୍ଦର ଭାବରେ ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ କ'ଣ ପ୍ରକୃତରେ ମାହାତ୍ମ୍ୟ ରହିଛି। ଆଜି ଗୋଟିଏ ଦିନରେ ହିଁ ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ମଧ୍ୟ ଆଜି ଜନ୍ମଦିନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛୁ ଆପଣଙ୍କ ନିକଟକୁ। ତେବେ ଆମ ସହିତ ମଧ୍ୟ ଲଗାତାର ଭାବେ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା। ପଣ୍ଡିତଜୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଗୋଟିଏ ଦିନରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆଜି ଗୋଟିଏ ଦିନରେ ମହାପ୍ରଭୁଙ୍କର ଜନ୍ମଦିନ ମଧ୍ୟ। ତ ଏହାରି ଭିତରେ ଯେମିତି ଆପଣ ଇଏ ଆଲୋଚନା ମଧ୍ୟ ଆମେ କରୁଥିଲେ ଯେ ପ୍ରଥମେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସୁଛନ୍ତି, ଏହାପରେ ପୁଣି ଆରମ୍ଭ ହୋଇଯିବ ଗୋଟି ପହଣ୍ଡି। ତ ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି ମଧ୍ୟରେ କ'ଣ ପ୍ରକୃତରେ ମାହାତ୍ମ୍ୟ ରହିଛି, କ'ଣ ଏହାର ବିଶେଷତ୍ୱ, ଟିକେ ଡିଟେଲ୍ସରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ହରି ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଂଶ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସୁନ୍ଦର କଥାଟି ଆପଣ ପଚାରିଛନ୍ତି ଯେ ଧାଡ଼ି ପହଣ୍ଡି ଏବଂ ଗୋଟିଏ ପହଣ୍ଡି। ଆପଣ ଦେଖନ୍ତୁ, ମହାପ୍ରଭୁ ବର୍ତ୍ତମାନ ବିଜୟ କରୁଛନ୍ତି, ବଡ଼ କାଳିଆ ଠାକୁର ନୀଳାଚଳ ଶିଖାମଣ ବିଜୟ କରୁଛନ୍ତି। ଆପଣ ପହଣ୍ଡି କଥାଟାରେ ପହଣ୍ଡି କଥା ପଚାରିଛନ୍ତି। ଇଏ ଧାଡ଼ି ପହଣ୍ଡି ଗୋଟିଏ ଏବଂ ଗୋଟିଏ ପହଣ୍ଡି, ଇଏ ଦୁଇଟି ପହଣ୍ଡି, ଗୋଟିଏ ବିଗ୍ରହ ପଛରେ ଆଉ ଗୋଟିଏ ବିଗ୍ରହ କ୍ରମାନ୍ୱୟରେ ଯେତେବେଳେ ଗନ୍ତବ୍ୟସ୍ଥଳକୁ ଗମନ କରନ୍ତି ତାକୁ ଧାଡ଼ି ପହଣ୍ଡି କୁହାଯାଏ। ସଂସ୍କୃତ ଶବ୍ଦରେ ଗୋଟିଏ ଶବ୍ଦ ଅଛି, ତା ନାଁ ହେଉଛି ଭୂରିସ। ଇଏ ପଦ୍ଧତି ମଣ୍ଡନ, ଏକ ପରେ ଏକ ବିଗ୍ରହ କ୍ରମାନ୍ୱୟରେ ଗନ୍ତବ୍ୟସ୍ଥଳକୁ ଯେତେବେଳେ ଗମନ କରନ୍ତି ତାହା ଧାଡ଼ି ପହଣ୍ଡି ନାମରେ କଥିତ। ତାକୁ ପଦାର୍ଥାନୁସମୟ କୁହାଯାଏ ଶାସ୍ତ୍ରୀୟ ନ୍ୟାୟରେ। ଏବଂ ଯେତେବେଳେ ପୁନର୍ବାର ଲୀଳା ସମାପନ ପରେ ଯେତେବେଳେ ନିଜର ପୂର୍ବସ୍ଥଳକୁ, ଯେଉଁ ସ୍ଥଳରୁ ସେ ଆସିଥାନ୍ତି ବା ଯେଉଁ ସ୍ଥଳକୁ ଯିବା ପାଇଁ ସେ ଚାହିଁଥାନ୍ତି, ସେଇ ସ୍ଥଳରେ ଯେତେବେଳେ ପହଞ୍ଚନ୍ତି, ତାଙ୍କର ଏକକ ଜଣେ ପରେ ଜଣେ ଜଣେ ଯାଇକି ସେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ଆଉ ଜଣେ ବିଗ୍ରହଙ୍କର ପହଣ୍ଡି ଆରମ୍ଭ ହୋଇଥାଏ, ତାକୁ ଗୋଟିଏ ପହଣ୍ଡି କୁହାଯାଏ। ଶାସ୍ତ୍ରୀୟ ଭାଷାରେ ତାକୁ କାଣ୍ଡାନୁ ସମୟ କୁହାଯାଏ। କାହିଁକି ନା ଧାଡ଼ି ପହଣ୍ଡି ହେଉଛି ପଦାର୍ଥାନୁ ସମୟ ଏବଂ ଗୋଟେ ପହଣ୍ଡି ହେଉଛି କାଣ୍ଡାନୁ ସମୟ। କ୍ରମାନ୍ୱୟରେ ଏକ ପରେ ଏକ ବିଗ୍ରହ କ୍ରମ ଲାଗିଥିବ, ଧାଡ଼ି ଲାଗିଥିବ, ଜଣକ ପରେ ଜଣେ, ଜଣକ ପରେ ଜଣେ, ତାକୁ ଧାଡ଼ି ପହଣ୍ଡି କୁହାଯାଏ। କାରଣ କ୍ଷିପ୍ର ଭାବ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଅବିଳମ୍ବେ ଯୁଦ୍ଧ ଯୋଦ୍ଧାକାଳୀନ ବେଶରେ, ଇଏ ବର୍ତ୍ତମାନ ସେନାପଟା ବିଢ଼ା ତ୍ରିପୁର ବିଜୟୀ ବେଶରେ ମହାପ୍ରଭୁ ବିଜୟ କରୁଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ଅପୂର୍ବ ବେଶ। କାହିଁକି ନା ମହାପ୍ରଭୁ କେତେ ସୁନ୍ଦର ଭାବରେ ମହାପ୍ରଭୁ ବିଜୟ କରୁଛନ୍ତି। ମହାପ୍ରଭୁଙ୍କର ଆଜି ଦେଖିବେ ଆପଣ ଯେ ଏଇ ଯେଉଁ ବେଶ ଆପଣ ଦେଖାଯାଉଛି ବର୍ତ୍ତମାନ ନୀଳଚକ୍ର କହିଲେ, ଏଇ ଯେଉଁ ବୃନ୍ଦାର ବୃନ୍ଦପଟ ଭେଦନ ଭେଦନାଦ୍ରି ତୁଙ୍ଗାଙ୍ଗ ଶୃଙ୍ଗଜନି କେତନ କେତନାଗ୍ରଂ ବୃନ୍ଦାର ବୃନ୍ଦପଟ ଭେଦନ ଭେଦନାଦ୍ରି। ବୃନ୍ଦାର କହିଲେ ଦେବତା ଦର୍ଶକ ବନ୍ଧୁ, ବୃନ୍ଦ କହିଲେ ସମୟ, ପଟ କହିଲେ ପରଦା। ଦେବତାମାନଙ୍କର ପରଦାକୁ ଭେଦନ କରୁଛି ଦେବ ସମୂହଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳାର ପତାକା। 14 ହାତ ବାନା ମହାପ୍ରଭୁ ବିଜୟ କରୁଛନ୍ତି। କ'ଣ କ'ଣ ଆଲଟ ପଡ଼ୁଛି? କହିଲେ କାହାଳ ଯନ୍ତ୍ର ବୀଣାଦି ସ୍ଫୁରତ ଘଣ୍ଟାବଳୀ ଧ୍ୱନୌ ମୃଦଙ୍ଗ କାଂସ ତାଳାନଂ ଶଙ୍ଖାନଂ ଚ ମହତସ୍ୱନଃ। କହିଲେ କେତୋଟି ଏକାଦଶ ରାଜ ଉପଚାର ପଡ଼ୁଛି। କହିଲେ କାହାଳ ଯନ୍ତ୍ର ବୀଣାଦି ସ୍ଫୁରତ ଘଣ୍ଟାବଳୀ ଧ୍ୱନୌ, କାହାଳ ଯନ୍ତ୍ର ବୀଣା ଘଣ୍ଟାବଳୀ ମୃଦଙ୍ଗ କାଂସ ତାଳାନଂ, ବାଜୁଚେ ମୃଦଙ୍ଗ, ବାଜୁଚେ କାଂସ ତାଳ, ମୃଦଙ୍ଗ କାଂସ ତାଳାନଂ ଶଙ୍ଖାନଂ ଚ ମହୋତ୍ସନଂ। ଶଙ୍ଖ ବର୍ତ୍ତମାନ ଶଙ୍ଖୁଆ ସେବା ଯଦିଓ ନାହିଁ, କିନ୍ତୁ ମହତସ୍ୱନ ଶଙ୍ଖସ୍ୱନ। କହିଲେ କାରୟଦ ଅତି ଯତ୍ନେନ ଚାରୁ ଚାମର ଚାଳନଂ। ଦେଖନ୍ତୁ ଶ୍ୱେତ ଚାମର କେମିତି ପଡ଼ୁଛି। ସେ ମୁଁ ଶ୍ୱେତ ଛତ୍ର ଦେଖାଯାଉ ନାହିଁ, କିନ୍ତୁ ମହାପ୍ରଭୁ ରାତି ଅଧିଆ ପଳେଇ ଆସିଛନ୍ତି ସୁନ୍ଦର ଭାବରେ। କହିଲେ ଶ୍ରୀନୀଳ କନ୍ଦରେ, ଶ୍ରୀନୀଳ କନ୍ଦର ପର୍ବତରୁ ହାତୀ ନିଶାରେ ବାହାର ହୋଇଲେ, ପୂର୍ବ ପୁଣ୍ୟ ଫଳେ ଦଇତା କନ୍ଧରେ ହାତରେ ହାତୀକୁ ଧଇଲେ, ପୂର୍ବ ଦିଗକୁ ମୁଖ କରି ହାତୀ କଟାକ୍ଷ ଲୋଚନେ ଚାହିଁଲେ, ତିନି ପୁର ଲୋକ ଏକ ମେଳ ହୋଇ ଦର୍ଶନେ ମୁକ୍ତି ପାଇଲେ। ଏ ଦୃଶ୍ୟ ଆଗକୁ ହେବାକୁ ଯାଉଛି। ଇଏ ପୂର୍ବ ମୁଖ ହେଇକି କେମିତି ରହିବେ ମହାପ୍ରଭୁ? ବର୍ତ୍ତମାନ ଆସୁଛନ୍ତି ପହଣ୍ଡି କରିକି। ଇଏ ରାତିରେ ବାହାରି ଆସିଛନ୍ତି, ପଙ୍କ୍ତି ଭୋଗ ଟିକେ ଖାଇକି ଆସିଛନ୍ତି। ମଧ୍ୟାହ୍ନ ଗତ ଦିବସରେ ମଧ୍ୟାହ୍ନ ଧୂପ ପୂର୍ବରୁ ତ୍ରିକାଳ ପୂଜା ସରିଯାଇଛି। ଇଏ ମହାପ୍ରଭୁଙ୍କର କାଳ ବ୍ୟତିପାତ ଦୋଷ ରହେ ନାହିଁ ଯାତ୍ରା ସମୟରେ। ଏ ଅବତାର କୃତ ହେସ ଲୋକାନୁଗ୍ରହ କାମୟା। ତେଣୁ ଅବତାର ତାଙ୍କର ଲୋକମାନଙ୍କୁ ଅନୁଗ୍ରହ କରିବା ପାଇଁ ସେ ଯେଉଁ କଥା ଦେଇଛନ୍ତି ସେଇ କଥାରୁ କେତେବେଳେ ବିଚ୍ୟୁତ ହୁଅନ୍ତିନି। ଯାହାର ନାହିଁ ରସଚ୍ୟୁତ ତାହାର ନାମଟି ଅଚ୍ୟୁତ। ଦେଖନ୍ତୁ ଆପଣ ସୁନ୍ଦର ଭାବରେ ଆପଣ ସେ ପତାକାକୁ ଦେଖୁଛନ୍ତି। ଇଏ ଅକ୍ଷୟ ତୃତୀୟାରେ ଏ ପତାକା ନିର୍ମାଣ ହେଇଛି। ଏ ପତାକାକୁ କେଡ଼େ ସୁନ୍ଦର ଭାବରେ ନିର୍ମାଣ କରାଯାଇଅଛି। ଇଏ ପତାକାର ମାହାତ୍ମ୍ୟ ମଧ୍ୟ, ଏ ଯେଉଁ ମହାପ୍ରଭୁଙ୍କର ଟାହିଆର ମାହାତ୍ମ୍ୟ ମଧ୍ୟ ଅତ୍ୟନ୍ତ ଅବର୍ଣ୍ଣନୀୟ। ଏ ଟାହିଆର ଯେଉଁ ବିଧି ରହିଛି, ଇଏ ଦେଖନ୍ତୁ, ଇଏ ଟାହିଆ ମଣ୍ଡନ କରିଛନ୍ତି। ଏବଂ ଆଜି ଚାରମାଳ ବନ୍ଧା କାର୍ଯ୍ୟ ଶେଷ ପରେ ପ୍ରତ୍ୟୁଷରେ ଦଇତାପତି ବାଡ଼ଗ୍ରାହୀମାନେ ସେନାପଟା ନୀତି ଲାଗି ମହାପ୍ରଭୁଙ୍କ ସିଂହାସନଠାରେ ଉପସ୍ଥିତ ହୋଇ ପଟ୍ଟା ବାହୁଟେ କାନୁଆସି ଘୋଡ଼ ଶୁକ୍ଳ ଚାଦର ମୁଠିମାଠ କୁସୁମୀ ଚାଦର ପତନୀ ବୈରାଣୀ ଆଦି ବୀର ବେଶରେ ସଜ୍ଜିତ କରିଛନ୍ତି। ସେଇ ବୀର ବେଶରେ ବର୍ତ୍ତମାନ ମାଡ଼ି ଆସୁଛନ୍ତି ମହାପ୍ରଭୁ। ବୀର ବେଶରେ ମହାପ୍ରଭୁ କହିଲେ ଛତ୍ର ଚାମର ଯୁଗ ବେଦନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ସାଷ୍ଟାଙ୍ଗ ପ୍ରଣତି ସ୍ତୁତି ବହୁବିଧା ଏତତ୍ ସମସ୍ତ ମୟା ସଂକଳ୍ପେନ ସମର୍ପିତ ତବ ଭୋ ପୂଜାଂ ଗୃହାଣ ପ୍ରଭୋ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।